ଭାରତ ନିର୍ବାଚନ ଆୟୋଗ ତରଫରୁ ଆଜି ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025. With the announcement of by-election, Model Code of Conduct has come into effect immediately. ଆଦର୍ଶ ଆଚରଣ ବିଧି ଏବେ ଘୋଷଣା କରାଗଲା। ଭୋଟର ଡିଟେଲ୍ସ ଆମର ଯେଉଁ ଡ୍ରାଫ୍ଟ ପବ୍ଲିକେସନ ହେଉଛି, ଆପଣମାନେ ଜାଣନ୍ତି, ନୂଆପଡ଼ାରେ ସ୍ପେଶାଲ ସମରି ରିଭିଜନ ଚାଲୁଛି। ସେ ଅନୁସାରେ 15/9ରେ ନମ୍ବର ଅଫ୍ ମେଲ୍ ଭୋଟର୍ସ 1,22,103, ଫିମେଲ୍ ଭୋଟର୍ସ 1,26,132, ଏମିତି ହେଇକିରି ଟୋଟାଲ 2,48,256। ୟା ଭିତରେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି 4,000, ଅବୋଭ 85 ଇୟର୍ସ ଅଛନ୍ତି 2007, 2007 ଲୋକ ଅଛନ୍ତି। ସ୍ପେଶାଲ ସମରି ରିଭିଜନ 7 ତାରିଖରେ ସରିଯାଉଛି। ଫାଇନାଲ ଇଲେକ୍ଟ୍ରାଲ ରୋଲ୍ 9/10ରେ ପବ୍ଲିଶ ହେବ।